ଦୁଃଖର ସାଥୀ ପରିବାର ତରଫରୁ ବଡଚଣା ସ୍ଥିତ ଆମ ଘର ବାଳାଶ୍ରମ ଠାରେ ଆଲୋକର ପର୍ବ ଦୀପାବଳି ପାଳନ କରାଯାଇଥିଲା। ଦୁଃଖର ସାଥୀ ପ୍ରତିଷ୍ଠାତା ସର୍ବେଶ୍ୱର ବାରିକଙ୍କ କହିବା ଅନୁଯାୟୀ, ଆଜି କୋମଳମତି ଶିଶୁମାନଙ୍କ ମଧ୍ୟରେ ଏ ଖୁସିର ପର୍ବଟିକୁ ପାଳନ କରିବା ପାଇଁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ସଂଗଠନ ଉପଦେଷ୍ଟା ଅରୂପାନନ୍ଦ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସେକ୍ରେଟାରୀ ସନ୍ଦୀପ ଆନନ୍ଦ ଚୌଧୁରୀ ଓ ଟ୍ରେଜରର ପ୍ରିୟରଞ୍ଜନ ମହାଲଙ୍କ ନେତୃତ୍ୱରେ ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ନେଇ ବଡଚଣା ସ୍ଥିତ ଆମ ଘର ବାଳାଶ୍ରମରେ ପିଲାମାନଙ୍କ ପାଖରେ ପହଞ୍ଚିବା ସହ ଛୁଆଙ୍କ ପାଇଁ କିଛି ଖାଦ୍ୟ, ମହମବତୀ, ଚକୋଲେଟ୍, ବିସ୍କୁଟ, ପାଣି ଓ ସେମାନଙ୍କ ଖୁସି ପାଇଁ ବାଣ ଫୁଟାଇବାର ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ପିଲାମାନଙ୍କୁ ଖାଦ୍ୟ ଖାଇବାକୁ ଦିଆଗଲା। ପରେ ସେମାନଙ୍କ ସହ ଦୁଃଖର ସାଥୀ ପରିବାରର ସମସ୍ତ ସଦସ୍ୟ ବାଣ ଫୁଟାଇବା ସହ ଆଲୋକର ପର୍ବ ଦୀପାବଳିକୁ ଅତି ଆନନ୍ଦର ସହକାରେ ପାଳନ କରାଯାଇଥିଲା।
ସାଥିର ସେକ୍ରେଟାରୀ।
ଦୁଃଖର ସାଥୀର ସେକ୍ରେଟାରୀ ସହିତ ଆପଣଙ୍କର ସମସ୍ତ ସଦସ୍ୟମାନେ ଆଜି ଆମର ବଡ଼ଚଣା ବାଳାଶ୍ରମରେ କୁନି କୁନି ପିଲାଙ୍କ ମୁହଁରେ ହସ ଦେଖିବା ପାଇଁ ଆପଣ ଗୋଟେ ଅଭିନବ ପ୍ରୟାସ ଅବଲମ୍ବନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଆପଣ କେତେ ଖୁସି?
ଦେଖନ୍ତୁ, ଆମର ତ ଗୋଟିଏ ମାତ୍ର ଏମ୍ ଆଉ ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି କି ଯିଏ ଦୁଃଖରେ ଅଛି ଆମେ ତାଙ୍କର ସାଥୀ ହଉ, ଯିଏ ଦୁଃଖୀ ଅଛି ତାକୁ ଆମେ ଖୁସି କରିବୁ। ଆଉ ଯଥା ଆମର ଏଇ ବାଳ ଆଶ୍ରମର ଗୋଟିଏ ମାତ୍ର କାରଣ ହେଉଛି ଆସିବା, ଆମେ ତ ଲକ୍ଷାଧିକ ଟଙ୍କାର ବାଣ ଫୁଟେଇ ଇଏ ଫୁଟେଇକି ବହୁତ ପଇସା ବହୁତ ଅଦରକାରୀ ଜିନିଷରେ ବର୍ବାଦ କରିଦେଉଛୁ। ଯଦି କିଛିଟା ଆମର ଉପଯୋଗୀ ପଇସା ଆମେ ଯଦି ଏଇଥିରେ ଲଗେଇ ଦିଟା ପିଲାଙ୍କ ମୁହଁରେ ଆମେ ଖୁସି ଦେଖିପାରୁଛୁ, ତ ତାଠାରୁ ବଡ଼ ଜିନିଷ ମତେ ଲାଗୁନି ଆଉ କିଛି ହେଇପାରିବ। ଆଉ ଏଇଟା ଖାଲି ଆମେ ନୁହେଁ, ଏଇଟା ଯେତିକି ଲୋକ ଆଜିକା ନିଜ ଜୀବନ ଯାପନରେ ସବୁ ନିଜେ ଏତେ ମିଳିତ ହେଇଯାଇଛନ୍ତି ଯେ ଆଉ କାହା ପାଇଁ ହେଲା ସବୁ କର, ସମସ୍ତଙ୍କର କର, ସମାଜ ପାଇଁ ବି ଟିକେ ଭାବିବା ଦରକାର। ଯେତେବେଳେ ସେ ଏମିତିଆ ଲୋକ ଆହୁରି ଉଠିବେ ତ ପିଲାଙ୍କର ଦୁଃଖ କଷ୍ଟ ତ କିଛି ରହିବ ହିଁ ନାହିଁ, ସେମାନେ ତ ଦିନକୁ ଦିନ ପ୍ରସ୍ପର କରିଯିବେ ତାଙ୍କ ଲାଇଫରେ। ଆମର ସେତିକି ମାତ୍ର ପ୍ରୟାସ। ଆଉ ଆମେ ଆଗାମୀ ଦିନରେ ବହୁ ବହୁ ଆକାରରେ ଏସବୁ କାର୍ଯ୍ୟକ୍ରମ ଆମର ବଢେଇବୁ ଏବଂ ଯାହାକୁ ଯେତେବେଳେ ବି ନିଡ୍ ଥାଏ କି ଇଏ ଅଛି ଆମର ମାଧ୍ୟମରେ ଆମକୁ ଯଦି ଆମ ଆସିକି ପହଞ୍ଚୁଛି, ଆମେ ଯଥାଶକ୍ତିରେ ଆମର ଯାହା ହବ ଆମେ ସବୁ ଜିନିଷ କାର୍ଯ୍ୟକ୍ରମରେ ହେଲ୍ପ କରିବୁ।
ଧନ୍ୟବାଦ।
ପିଣ୍ଡା ଧର। ଏ ବାଣ ଆଡକୁ କିଏ ଆସିବନି ବେ? ବାଣ ଲଗା ଲଗା ଲଗା।
ଏଇ ଇଏ ଜାଣିଛି ସିଷ୍ଟମ। ହଁ, ତୁ ଜାଣିଛୁ ଠିକ, ଲଗା ଲଗା।
ହାତ ଉଠେଇକି ଏମିତି ବିଲ୍ କର।
ହାପି ଦିୱାଲି।
ଆଉ ଥରେ ହାପି ଦିୱାଲି। ପଦାରେ ପୁଣି ବାଣରେ ଫୁଟେଇକି ଦୀପାବଳି କରିବ। ହେଇଗଲା, ଚାଲ ଚାଲ।
ଚଣ୍ଡିଖୋଲରୁ ସର୍ବେଶ୍ୱର ବାରିକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।